ଭୁବନେଶ୍ୱର ଉପକଣ୍ଠରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ, ଯେଉଁଠାରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରାୟ 20 ଘଣ୍ଟା ଧରି ଜଳିଥିଲା, କେବଳ ଗୋଟିଏ ଘଟଣା ନୁହେଁ। ଏହା ଆମ ସହରର ଯୋଜନା, ନିର୍ମାଣ ଅନୁମତି ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଗୁରୁତର ଦୁର୍ବଳତାକୁ ପ୍ରକାଶ କରିଛି। ଘଟଣା ପରେ ଅଗ୍ନିଶମ ବିଭାଗ, ନଗର ଯୋଜନା କର୍ତ୍ତୃପକ୍ଷ ଓ ପ୍ରଶାସନ ଚେତାବନୀ ଦେଇଥିଲେ ବି ଗୋଟିଏ ପ୍ରଶ୍ନ ସାର୍ବଜନୀନ ଭାବେ ଉଠିଛି: ଆମ ସହରର ବଡ଼ ବଡ଼ ସୌଧଗୁଡ଼ିକ ସତରେ କେତେ ସୁରକ୍ଷିତ? ଏହା କେବଳ ଅଗ୍ନିକାଣ୍ଡର ପ୍ରସଙ୍ଗ ନୁହେଁ। କିଛି ଦିନ ପୂର୍ବରୁ କଟକରେ ଏକ ପୁରୁଣା ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି କିଛି ଲୋକ ମୃତାହତ ହେବାର ଘଟଣା ମଧ୍ୟ ସହରୀୟ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ସୃଷ୍ଟି କରିଥିଲା। ଏକପଟେ ଅଗ୍ନିକାଣ୍ଡ, ଅନ୍ୟପଟେ ବିପଦ ସଂକୁଳ ଗୃହ। ଏହି ଦୁଇଟି ଘଟଣା ଏକ ସାଧାରଣ ସୂତ୍ରକୁ ଇଙ୍ଗିତ କରୁଛି: ନିୟମ ଉଲ୍ଲଂଘନ, ଅନୁମତିରେ ଅସଙ୍ଗତି ଓ ଯାଞ୍ଚ ପ୍ରଣାଳୀର ଦୁର୍ବଳତା। ଭୁବନେଶ୍ୱର ଓ କଟକରେ ବହୁତଳ ଆପାର୍ଟମେଣ୍ଟ ଓ ବ୍ୟବସାୟିକ ସୌଧର ବିକାଶ ଦ୍ରୁତ ହାରରେ ହେଉଛି। ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ଅଧିକ ଗୃହ ପାଇଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଜରୁରୀ ପ୍ରସ୍ଥାନ ପଥ, ଫାୟାର ଆଲାର୍ମ, ସ୍ପ୍ରିଙ୍କଲର ସିଷ୍ଟମ ଓ ଫାୟାର ସାର୍ଟିଫିକେଟ୍ ଅନିବାର୍ଯ୍ୟ। କିନ୍ତୁ ଘଟଣା ପରେ ହେଉଥିବା ଖୋଳତାଡ଼ରୁ ପ୍ରଶ୍ନ ଉଠୁଛି, ଏହି ସାର୍ଟିଫିକେଟର ଅର୍ଥ କେବଳ କାଗଜରେ ସୀମିତ ରହିଗଲା କି? ଅନେକ ସୌଧରେ ଅଗ୍ନିଶମ ଗାଡ଼ି ପହଞ୍ଚିବା ପାଇଁ ଚାରିପଟେ ପର୍ଯ୍ୟାପ୍ତ ଖୋଲା ସ୍ଥାନ ନାହିଁ। ଆପାର୍ଟମେଣ୍ଟ ତଳେ ବେସମେଣ୍ଟ ପାର୍କିଂକୁ ବ୍ୟବସାୟିକ ଗୋଦାମରେ ପରିଣତ କରାଯାଇଛି। ଅନେକ ସ୍ଥାନରେ ଫାୟାର ଏକ୍ଜିଟ୍ ଦ୍ୱାର ଲକ୍ କରାଯାଇଥାଏ କିମ୍ବା ସେଥିରେ ସାମଗ୍ରୀ ରଖାଯାଇଥାଏ। ଏହି ପରିସ୍ଥିତି ଜରୁରୀ ସମୟରେ ମୃତ୍ୟୁଜାଲ ସୃଷ୍ଟି କରିପାରେ। ଭୁବନେଶ୍ୱରରେ ଗୃହ ଓ ଆପାର୍ଟମେଣ୍ଟ ପ୍ରକଳ୍ପ ପାଇଁ ଅନୁମତି ଦେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ। କଟକରେ ଏହି ଭୂମିକାରେ ରହିଛି କଟକ ଡେଭଲପମେଣ୍ଟ ଅଥରିଟି ବା ସିଡିଏ। ଏହି ସଂସ୍ଥାମାନେ ନିର୍ମାଣ ପ୍ଲାନ୍ ଅନୁମୋଦନ କରନ୍ତି, ଯାଞ୍ଚ କରନ୍ତି ଓ ନିୟମ ପାଳନ ନିଶ୍ଚିତ କରିବା ଦାୟିତ୍ୱ ନିଅନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଠାରେ ଆପାର୍ଟମେଣ୍ଟର ଚାରିପଟେ ଅଗ୍ନିଶମ ଗାଡ଼ି ବୁଲିବାର ଯୋଗ୍ୟ ସ୍ଥାନ ନାହିଁ, ଯେଉଁଠାରେ ନିର୍ଦ୍ଦିଷ୍ଟ ଆବାସିକ ପ୍ଲଟରେ ବହୁତଳ ବ୍ୟବସାୟିକ ସୌଧ ଉଠୁଛି, ସେଠାରେ କିପରି ଅନୁମତି ମିଳିଲା? ନିୟମ ଅନୁସାରେ ଯାଞ୍ଚ ହେଲା କି ନା ଅନୁମତି ପ୍ରକ୍ରିୟା କେବଳ ଔପଚାରିକତାରେ ସୀମିତ ରହିଗଲା? ବିଡିଏ ଓ ସିଡିଏ ଦ୍ୱାରା ଅନେକ ଆବାସିକ ପ୍ଲଟ ନିମ୍ନ ଓ ମଧ୍ୟମ ଆୟକାରୀ ବର୍ଗଙ୍କ ପାଇଁ ଅତି ଶସ୍ତା ଦରରେ ଆବଣ୍ଟନ କରାଯାଇଥିଲା। ଏହି ପ୍ଲଟଗୁଡ଼ିକ ମୁଣ୍ଡ ଗୁଞ୍ଜିବା ପାଇଁ ଥିଲା, ବ୍ୟବସାୟିକ ଲାଭ ପାଇଁ ନୁହେଁ। କିନ୍ତୁ ବାସ୍ତବରେ ଅନେକ ସ୍ଥାନରେ ଏହି ପ୍ଲଟରେ ବହୁତଳ ଆପାର୍ଟମେଣ୍ଟ ଓ ବ୍ୟବସାୟିକ ସୌଧ ଉଠିଛି। ଛୋଟ ଆବାସିକ ପ୍ଲଟ ଉପରେ ଚାରି ପାଞ୍ଚ ତଳ ବିଶିଷ୍ଟ ଗୃହ ନିର୍ମାଣ ହେଉଛି, ଯାହାର ଫଳରେ ରାସ୍ତାଘାଟ ସଂକୀର୍ଣ୍ଣ ହେଉଛି, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ଚାପରେ ପଡୁଛି। ପ୍ରଶ୍ନ ହେଉଛି, ଏହା କି ଅନୁମୋଦିତ ପ୍ଲାନ୍ ଅନୁଯାୟୀ ନା କି ପରେ ପ୍ଲାନ୍ ବଦଳାଇ ଅଧିକ ତଳ ଯୋଗ କରାଯାଉଛି? କେବଳ ବେସରକାରୀ ନୁହେଁ, କେତେକ ସରକାରୀ ଦପ୍ତର ଓ ବ୍ୟବସାୟିକ ଅଞ୍ଚଳର ଗୃହକୁ ମଧ୍ୟ ବିପଦ ସଂକୁଳ ଘୋଷଣା କରାଯାଇଛି, କିନ୍ତୁ ସେଗୁଡ଼ିକ ଏବେ ବି ବ୍ୟବହୃତ ହେଉଛି। ଏହା ଆଶ୍ଚର୍ଯ୍ୟଜନକ ଯେ ଯେଉଁ ସଂସ୍ଥା ନିଜେ ଅନ୍ୟମାନଙ୍କୁ ନିୟମ ପାଳନର ନିର୍ଦ୍ଦେଶ ଦେଉଛି, ସେମାନଙ୍କ ଗୃହ ଅସୁରକ୍ଷିତ। କିଛି ବର୍ଷ ପୂର୍ବେ ଦିଲ୍ଲୀ ଉପକଣ୍ଠର ନୋଏଡାରେ ନିୟମ ଉଲ୍ଲଂଘନ କରି ନିର୍ମିତ ବହୁତଳ ଆପାର୍ଟମେଣ୍ଟକୁ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଥିଲା। ଏହା ଏକ ଦୃଢ଼ ସନ୍ଦେଶ ଦେଇଥିଲା, ନିୟମ ଭଙ୍ଗ କଲେ ମୂଲ୍ୟ ଦେବାକୁ ପଡ଼ିବ। ଭୁବନେଶ୍ୱର ଓ କଟକରେ ଏଭଳି ନିୟମ ଉଲ୍ଲଂଘନ ଦୃଶ୍ୟ ଥିଲେ ବି କୌଣସି କଠୋର ପଦକ୍ଷେପ ଦେଖିବାକୁ ମିଳୁନି। ଯଦି ଏବେଠାରୁ ନିୟମ କଠୋର ଭାବେ ପ୍ରୟୋଗ ହେବନି, ତେବେ ଭବିଷ୍ୟତରେ ବଡ଼ ଅଘଟଣ ଘଟିପାରେ। ଅଗ୍ନିକାଣ୍ଡ କିମ୍ବା ଭବନ ଧସି ପଡ଼ିବାର ଘଟଣା ହେବା ପରେ ମାତ୍ର ଆମେ ଚେଉଁଛୁ, କିନ୍ତୁ ବିପଦ ପୂର୍ବରୁ ପ୍ରତିକାର ହେଉଛି ଶ୍ରେଷ୍ଠ ପଦକ୍ଷେପ। ପ୍ରଥମ ହେଉଛି ସମସ୍ତ ବହୁତଳ ଗୃହର ନବୀନ ଅଗ୍ନି ନିରାପତ୍ତା ଅଡିଟ୍। ଦ୍ୱିତୀୟ, ନିୟମ ଉଲ୍ଲଂଘନ କରିଥିବା ସୌଧରେ ଜରିମାନା ଓ ଭଙ୍ଗା କାର୍ଯ୍ୟାନୁଷ୍ଠାନ। ତୃତୀୟ, ଅନୁମତି ପ୍ରକ୍ରିୟାର ପାରଦର୍ଶିତା ଓ ଡିଜିଟାଲ ମନିଟରିଂ। ଚତୁର୍ଥ, ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା। ଭୁବନେଶ୍ୱର ଓ କଟକରେ ଉଠିଥିବା ଉଚ୍ଚ ସୌଧମାନେ ଆମର ଆର୍ଥିକ ଉନ୍ନତିର ପ୍ରତୀକ ହୋଇପାରେ, କିନ୍ତୁ ଯଦି ସେମାନେ ନିୟମ ଉଲ୍ଲଂଘନ ଓ ଅସୁରକ୍ଷାର ଉପରେ ଦଣ୍ଡାୟମାନ, ତେବେ ସେମାନେ ଉନ୍ନତି ନୁହେଁ, ଭବିଷ୍ୟତର ବିପଦର ଭୂମିକା। ଏବେ ପ୍ରଶ୍ନ କେବଳ ଏତିକି, ପ୍ରଶାସନ ଜାଗିବ କେବେ? ଅଗ୍ନିକାଣ୍ଡ ଓ ଧସି ପଡ଼ିବା ଘଟଣା ପରେ କି ତାହା ପୂର୍ବରୁ? ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।